ନମସ୍କାର ସାଙ୍ଗମାନେ, ମୁଁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓକୁ। ଯେମିତିକି ଭିଡ଼ିଓ ଡେସ୍କ୍ରିପସନ୍ ଦେଖି ଆପଣ ଜାଣିପାରିଥିବେ କି ଭିଡ଼ିଓଟା ହେଉଛି ଏୟୁ ସ୍ମଲ୍ ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ କେମିତି ଖୋଲିବେ। ଆପଣ ଏଥିରେ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ ଏଥିରେ ଫ୍ରିରେ ଡେବିଟ୍ କାର୍ଡ଼ ଓ ଚେକ୍ ବୁକ୍ ମିଳିଯିବ। ସେ ବି ପୋଷ୍ଟାଲ ଥ୍ରୁ ଆପଣଙ୍କ ଘରକୁ ଆସିବ। ଆପଣ ଘରେ ବସିକି ଜିରୋ ବାଲାନ୍ସରେ ଆପଣ ଏ ଆକାଉଣ୍ଟ ଖୋଲିପାରିବେ ଆଉ ଜିରୋ ମେଣ୍ଟେନାନ୍ସ ଚାର୍ଜ ବି ଏଥିରେ ରହିବ। ଏଥିରେ କୌଣସି ବି ମେଣ୍ଟେନାନ୍ସ ଚାର୍ଜ ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ପୁରା ଦେଖିବେ, ନହେଲେ ଆପଣ ଜାଣିପାରିବେନି। ଏଥିରେ ଏୟୁ ସ୍ମଲ୍ ବ୍ୟାଙ୍କରେ ବହୁତ ସାରା ଆକାଉଣ୍ଟ ଅଛି କି ଆଉ ଆପଣ ଯଦି ଜିରୋ ବ୍ୟାଙ୍କ ଆକାଉଣ୍ଟ ଛଡ଼ା ଆପଣ ଆଉ କେଉଁ ଆକାଉଣ୍ଟ ଖୋଲୁଛନ୍ତି, ସେଥିରେ ଆପଣ ମନ୍ଥଲି 20ରୁ ନେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଚାର୍ଜ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବେ। ଯଦି ଫ୍ରେଣ୍ଡ ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଲାଗିବ ଆପଣଙ୍କୁ, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ और ହଁ, ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯେବେ ବି ମୋ ନୂଆ ଭିଡ଼ିଓ ଆସିବ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆକାଉଣ୍ଟ ଖୋଲିବା ପ୍ରୋସେସକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ୟୁ ବ୍ୟାଙ୍କରେ ଜିରୋ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବାକୁ ଅଛି, ତାହେଲେ ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଯିବାକୁ ପଡ଼ିବ। ଏଠି ଆମ କ୍ରୋମ୍ ବ୍ରାଉଜର ଯିବେ। କ୍ରୋମ୍ ବ୍ରାଉଜର ଗଲା ପରେ ଆପଣ ସର୍ଚ୍ଚ କରିବେ ଏୟୁ ଜିରୋ ବାଲାନ୍ସ। ଏ ଦେଖିବେ, ସେକେଣ୍ଡରେ ଆସିଲା ଭାରି ଆପଣଙ୍କର। ଏଠି ଆପଣ ଆସୁଛି ଏୟୁ ଜିରୋ ବାଲାନ୍ସ ଆକାଉଣ୍ଟ। ତ ତା ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପ୍ରଥମରେ ଲେଖା ଅଛି, ଦେଖିପାରୁଥିବେ, ଏୟୁ ଜିରୋ ବାଲାନ୍ସ ଆକାଉଣ୍ଟ। ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏ ଇଣ୍ଟରଫେସ୍ରେ ଆପଣଙ୍କୁ ଏଠି ଦେଖୁଥିବ 7.2%ର ପର ଆନୁଆଲ୍ ଇଣ୍ଟରେଷ୍ଟ ରେଟ୍ ମିଳିବ ଏଠୁ ଆପଣଙ୍କୁ, ଆଉ ମନ୍ଥଲି ଇଣ୍ଟରେଷ୍ଟ ପେ ଆଉଟ୍ ହେବ। ତା ମାନେ ହେଉଛି ଆପଣଙ୍କୁ କେଉଁ ବି ବ୍ୟାଙ୍କ ହଉ, ଆପଣଙ୍କୁ ବର୍ଷକୁ କି 3 ମାସ ଥରେ ଅପଡ଼େଟ୍ କରୁଛି ଇଣ୍ଟରେଷ୍ଟ ରେଟ୍, ଏଇଟା ଆପଣଙ୍କୁ ପ୍ରତି ମନ୍ଥରେ ଏକା ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍କୁ ଆମ ଆକାଉଣ୍ଟରେ ଶୋ କରାଇବ। ତାପରେ ଏଠି ଆପଣ ମୋବାଇଲ ନମ୍ବର ଢାଳିବେ। ଏଠି ଆପଣ ଦେଖିପାରୁଥିବେ ଏଣ୍ଟର ଆଧାର ଲିଙ୍କ ମୋବାଇଲ ନମ୍ବର। ଯେଉଁ ନମ୍ବରଟା ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବ, ସେଇ ନମ୍ବରଟା ହିଁ ଏଠି ଆପଣ ଦେବେ। ଦେଇସାରିଲାଣି, ତାପରେ ଏଠି ଏଣ୍ଟରରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ସେ ଯେଉଁ ମୋବାଇଲ ନମ୍ବର ଦେବେ, ସେ ମୋବାଇଲ ନମ୍ବର OTP ଆସିବ। ସେ OTP ଏଠି ଆଲାଉ କରିଦେବେ। ଆଲାଉ କଲା ପରେ ସେ OTP ଏଠି ଭେରିଫାଇ ହେବ। ଏଠି ଆପଣ OTP verify ହେଇଗଲା। OTP ହେଇଗଲା ପରେ ଆପଣଙ୍କୁ ଏମିତି କିଛି ଡେସ୍କଟପ୍ ଶୋ କରିବ। ଏଇ ଡେସ୍କଟପ୍ରେ ଆପଣଙ୍କୁ ଏଠି ଦେଇଛି କି ପାନ୍ କାର୍ଡ଼ ଦେବାକୁ ପଡ଼ିବ। ଆପଣଙ୍କୁ ଏଠି ପାନ୍ କାର୍ଡ଼ର ନମ୍ବର ଆଡ଼୍ କରିବାକୁ ପଡ଼ିବ। ଏଠି ଆପଣ ପାନ୍ କାର୍ଡ଼ ନମ୍ବର ଦେଇଦେବେ। ଏଠି ମୁଁ ପାନ୍ କାର୍ଡ଼ ଦେଇସାରିଲାଣି। ଆଉ ପାନ୍ କାର୍ଡ଼ ଦେଲା ପରେ ଏଠି ଆପଣଙ୍କୁ ଭେରିଫାଇ କରିବ। ଏ ଦେଖ ଅଛି, ମୋର ପାନ୍ କାର୍ଡ଼ ଭେରିଫାଇ ହେଇଗଲାଣି। ତ ଏଠି ମୁଁ କନଫର୍ମ କ୍ଲିକ୍ କରିବି। ଏଠି କନଫର୍ମ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଠି ପୁଣି ଆଉ ଥରେ ଦେବାକୁ ପଡ଼ିବ ଆଧାର କାର୍ଡ଼ ନମ୍ବର। ଏଠି ଅଛି ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଏଠି କ୍ଲିକ୍ କରିବାକୁ ପଡ଼ିବ। ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଏଠି I authorise use ଏଠି ବକ୍ସ ଉପରେ ଏଠିକୁ ଟିକ୍ ଚିହ୍ନ ମାରିବେ। ତ ଏଠି ମୁଁ ଏଠି ଜଲ୍ଦି ଜଲ୍ଦି ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ଏଠି ମୁଁ ଆଧାର କାର୍ଡ଼ ନମ୍ବର ଦେଇସାରିଲାଣି। ତାପରେ ଏଠି ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବା କି ଆପଣ ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ ଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ। ଏ ଦେଖିପାରୁଥିବେ, ମୋ OTP ଆସିଲାଣି ହେରି। ସେ OTP ଏଠି ମାନୁଆଲି ଢାଳିବାକୁ ପଡ଼ିବ ଆପଣଙ୍କୁ। ଏଠି OTP ଆସିଲାଣି, OTPଟା ଭେରିଫାଇ ନେଉଛି। ଭେରିଫାଇ ଡିଟେଲ୍ସ ଲେଖା ହେଇଛି। ତ ସବୁ ଯାକ ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ କିଛି ଏଠି ଭେରିଫାଇ ହେବ। ଭେରିଫାଇ ହେଲା ପରେ ଏଠି ଆପଣଙ୍କୁ ଫ୍ୟୁ ମୋର୍ ଡିଟେଲ୍ସ ରିକ୍ୱାୟାର୍ଡ, ତା ମାନେ ହେଉଛି ଆପଣଙ୍କୁ ଟିକେ ପର୍ସନାଲ ଡାଟା ଆଉ ଟିକେ ଦେବାକୁ ପଡ଼ିବ ଏଠି। ତ ଏଠି ଆପଣଙ୍କ ନାଁ, ଫାଦର୍ସ ନାଁ, ଯେଉଁ ଯେଉଁ ଆଧାର କାର୍ଡ଼ ଅଛି, ଆପଣ ସେଇଟା ଆପଣ ଏଠି କନଫର୍ମ କରିଦେବେ। ଯେଟା ଆପଣ ଠିକ୍ ଅଛି, ତାହେଲେ ଏଇଟା କନଫର୍ମ କରିଦେବେ, ନହେଲେ ଏଡ଼ିଟ୍ ଉପରେ ଏଠି କ୍ଲିକ୍ କରିପାରିବ। ଏଠି ମୋର ସବୁ ଯାକ ଠିକ୍ ଅଛି, ତାହେଲେ ମୁଁ କନଫର୍ମ କରିଦେଲି। ତାପରେ ଏଠି ଆପଣ ଟିକେ ତଳକୁ ଗଲା ପରେ ଆପଣ ଏଠି କିଛି ଆଉ କିଛି ଡିଟେଲ୍ସ ଆପଣଙ୍କୁ ମ୍ୟାନୁଆଲି ଫିଲ୍ କରିବାକୁ ପଡ଼ିବ। ଏ ଯେମିତି ଏଠି ଅଛି what is your marital status ଆଉ ଇମେଲ୍ ଆଡ୍ରେସ୍, ଏଜୁକେସନ୍ କ୍ୱାଲିଫିକେସନ୍, ଏସବୁ କିଛି ଫିଲ୍ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ମୁଁ ଏଇଟା ଫିଲ୍ କରିଦେଉଛି। ତାପରେ ଏଠି ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବା। ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ଫାଦର୍ସ ନେମ୍ ତ ଆପଣ ଆଧାର କାର୍ଡ଼ରେ ନେଇଯାଇଥିବ। ତାପରେ ଆପଣଙ୍କୁ ଏଠି ତଳେ ମଦର୍ସ ନେମ୍ ଦେବାକୁ ପଡ଼ିବ। ଏଠି ମୁଁ ମଦର୍ସ ନେମ୍ ଦେଇଦେଉଛି। ମଦର୍ସ ନେମ୍ ନେଲା ପରେ ଏଠି ଆପଣ ତଳକୁ ଦେବ "Would you like to add nominee?" ତ ଆପଣ ନମିନି ଦେବାର ଥିଲେ ଆପଣ "Yes I ୱାଣ୍ଟରେ କ୍ଲିକ୍ କରିବେ, ନହେଲେ "No, I do later", ମାନେ ପରେ ଆପଣ ଦେଇପାରିବେ।
ମୁଁ ଏଠି ପରେ ଦେଉଛନ୍ତି, ତ ମୁଁ ଏଠି ଏଇ ଉପରେ କ୍ଲିକ୍ କରିବି। ତାର ସବମିଟ୍ ଡିଟେଲ୍ସ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଏଠି ଆଡ୍ରେସ୍ କିଛି ଶୋ କରିବ। ଏଠି ଆପଣ ତଳେ ଦେଉଥିବ your community address. ତ ଏ ଯେଉଁ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଥିବ, ସେ ଆଡ୍ରେସଟା ଆପଣ ଏଠି ଶୋ କରିବ। ତା ତଳେ କମ୍ୟୁନିଟି ଆଡ୍ରେସ୍ ହେଇଛି same as my Aadhaar card। ଯଦି ଆପଣଙ୍କ କମ୍ୟୁନିଟି ଆଡ୍ରେସ୍ और ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ, ତ ୟେସ୍ କିପ୍ ସେମ୍ ଲେଖି ଉପରେ କ୍ଲିକ୍ କରିବେ। ଯଦି ଆପଣ ଅଲଗା ଥିବ, ତାହେଲେ ନୋ, it is different ଉପରେ କ୍ଲିକ୍ କରିବେ। ମୋର ଏଠି ସମାନ ଅଛି, ତାପରେ ମୁଁ ସେଠି କିଛି ଆଉ ଆଡ୍ରେସ୍ ଦେବିନି। ଅପଡେଟ୍ ଆଡ୍ରେସ୍ କ୍ଲିକ୍ କରିବି। ଏଠି ଆପଣ ଦେଉଛି, ଏଠି ଆମକୁ କିଛି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ଅକୁପେସନ୍ ଡିଟେଲ୍ସ ମାନେ ଆପଣ କ'ଣ କରୁଛନ୍ତି, ସେଠି ଆପଣ ଦେବେ। ଏଠି ଆନୁଆଲ୍ ଇନକମ୍ କେତେ, ସେଇଟା ଦେବେ। ତ ଆପଣ ଯାହା ବି କରୁଛନ୍ତି, ସେଇଠି ଆପଣ ଦେଇଦେବେ। ଏଠି ଦେଲା ପରେ ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେଉଁ ଯେଉଁ ବି ଡିଟେଲ୍ସ ଦେଇଛନ୍ତି, ସେସବୁ ଡିଟେଲ୍ସ ଏଠି ଶୋ କରାଇବ। ଆପଣଙ୍କୁ କିଛି ଏଡ଼ିଟ୍ କରିବାକୁ ଥିଲେ ଆପଣ ଏଇ ଏଡ଼ିଟ୍ ଉପରେ କ୍ଲିକ୍ କରିକି ଏଡ଼ିଟ୍ ଉପରେ ସିଲେକ୍ଟ କରିକି ଏଡ଼ିଟ୍ କରିପାରିବେ। ତ ମୋର କିଛି ଏଡ଼ିଟ୍ କରିବା ନାହିଁ, ସବୁ କିଛି ଭେରିଫାଇ କରିଦେଇକି ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେବ ଆକାଉଣ୍ଟ, କେଉଁ ଆକାଉଣ୍ଟ ଖୋଲିବେ, ସେ ଆକାଉଣ୍ଟକୁ ବାଛିବାକୁ ପଡ଼ିବ। ଆପଣ ଏଠି ସମସ୍ତେ ଭୁଲ କରୁଛନ୍ତି କି ଆପଣ କେଉଁ ବି ଆକାଉଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ମନ୍ଥଲି ମେଣ୍ଟେନାନ୍ସ ଚାର୍ଜ ଦେବାକୁ ପଡ଼ୁଛି। ସେଥି ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ତ ଏଠି ଆପଣ ଏଇ ଆକାଉଣ୍ଟଟା ହିଁ ବାଛିକି ସିଲେକ୍ଟ କରିବେ କି ଏରୁ ଡିଜିଟାଲ ସେଭିଂ ଆକାଉଣ୍ଟ। ଏଥିରେ ଆପଣ ଦେଖିପାରୁଥିବେ average monthly balance 0, daily SOP limited 2 ଲକ୍ଷ ଆଉ ରୁପିଜ୍ ପ୍ଲାଟିନମ୍ ଡେବିଟ୍ କାର୍ଡ଼ ମିଳିବ ଏଥିରେ, free cash delivery at branch up to 1 lakh। ତ ଏଇ ବ୍ୟାଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣ select add money in account ଉପରେ କ୍ଲିକ୍ କରିବେ। ଏଠି ଆପଣ ଗୋଟେ କ୍ୱେଶ୍ଚନ୍ ଆପଣ ମନରେ ଆସୁଥିବ, ଯଦି ଆପଣ ଜିରୋ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଏଠି 2000 ଟଙ୍କା ଆମାଉଣ୍ଟ ପାଇଁ ଇନିସିଆଲ ଫଣ୍ଡିଂ ପାଇଁ ଦେଖାଉଛି। ତ ଇନିସିଆଲ ଫଣ୍ଡିଂ ଏଥିପାଇଁ ଦେଖାଉଛି କି କେଉଁମାନେ ହେଲେ ବି ଆକାଉଣ୍ଟ ଖୋଲି ଦେଉଛନ୍ତି, ତାପରେ ଭୁଲି ଯାଉଛନ୍ତି ଆପଣ ତାଙ୍କର ଗୋଟେ ଆକାଉଣ୍ଟ ଏ ବ୍ୟାଙ୍କରେ ଅଛି କି ନାହିଁ ବୋଲି, କିଛି ବି ଟ୍ରାଞ୍ଜାକ୍ସନ୍ ସେମାନେ କରୁନାହାନ୍ତି। ସେଇଥିପାଇଁ ବ୍ୟାଙ୍କ ତରଫରୁ ଏଇଟା ଗୋଟେ ନୂଆ ବାହାରିଛି କି ଜିରୋ ବ୍ୟାଙ୍କ ଆକାଉଣ୍ଟ ହେଲେ ବି ଆପଣ ଏଠି ଇନିସିଆଲ ଫଣ୍ଡିଂ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆକାଉଣ୍ଟ ଚଲେଇବାକୁ ଆପଣ ଯେମିତି ହେଲେ ଗୋଟେ ଦୁଇଟା ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ, ତାପରେ ଆପଣ ପଇସା ସବୁ ଯାକ ଉଠେଇ ପାରିବେ। ତ ତାପରେ ଆପଣ କ'ଣ କରିବେ? ଏଇ 2000 ଟଙ୍କା ପେମେଣ୍ଟ କରିବାକୁ ଗଲେ ଏଇଠି I confirm ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପେରେ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କରିଦେଉଛି, ତାର ପେ ଉପରେ କ୍ଲିକ୍ କରିଦେବି। ତାପରେ ଆପଣ ଏଠି ଯାହା ଥ୍ରୁ ପେମେଣ୍ଟ କରିବାକୁ ଚାହିଁବେ, ତା ଥ୍ରୁ ପେମେଣ୍ଟ କରିବେ। ଫୋନ୍ପେ, UPI, Google pay, ଯାହା ଥ୍ରୁ ବି ଆପଣ ଚାହିଁବେ, ତା ଥ୍ରୁ ଆପଣ ପେମେଣ୍ଟ କରିପାରିବେ। ତାପରେ ମୁଁ ସେଇଟା ଉପରେ କ୍ଲିକ୍ କରିଦେଉଛି। ମୁଁ ଏଠି ଗୁଗୁଲ୍ ପେ ଥ୍ରୁ ପେମେଣ୍ଟ କରିବି। ଆପଣ ଏଠି ଗୋଟେ ଜିନିଷ ଡାଉଟ୍ ଆସିଥିବ କି 2000 ଟଙ୍କା ସେ ଇନିସିଆଲ ଫଣ୍ଡ ଦେଇଥିଲା, ମୁଁ ଏଠି 5000 କାଇଁ କରୁଛି? ତ ମୁଁ ଏଠି ଅଧିକ ଆମାଉଣ୍ଟ ପେମେଣ୍ଟ କରୁଛି କି ମୁଁ ସେ ଆକାଉଣ୍ଟରେ ପର୍ସନାଲ ୟୁଜ୍ କରିବି, ସେଥିପାଇଁ ମୁଁ ଏଠି 5000 ଟଙ୍କା ପେମେଣ୍ଟ କରୁଛି। ତାପରେ ଆପଣଙ୍କୁ ଏମିତି ଏକ ଡେସ୍କଟପ୍ ଶୋ କରିବ, ଯେଉଁଥିରେ ଆପଣଙ୍କୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ କି ଭିଡ଼ିଓ କଲ୍ ଦ୍ୱାରା ଆପଣଙ୍କ ଆକାଉଣ୍ଟ ଭେରିଫାଇ ହେବ। ଏଥିରେ ଆପଣ ଭିଡ଼ିଓ କଲ୍ ପାଇଁ ଆପଣଙ୍କୁ ପାନ୍ କାର୍ଡ଼ ଓ ସାଦା ପେପର, ପେନ୍ ଥିବା ଦରକାର କି ଆପଣ ପାନ୍ କାର୍ଡ଼ ସେ ଭିଡ଼ିଓ କଲ୍ରେ ଦେଖେଇବେ, ତାପରେ ସାଦା ପେପରରେ ସାଇନ୍ କରି ଦେଖେଇବେ, ଯେଉଁ ସାଇନ୍ରେ ଆପଣ ଆକାଉଣ୍ଟ ଭେରିଫାଇ ହେବ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ମୋର ଭିଡ଼ିଓ KYC start ହେଇଯାଇଛି। ଏଠି ବ୍ୟାଙ୍କ ତରଫରୁ ଗୋଟେ ଏଜେନ୍ସି ଆସିବେ, ତାପରେ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବେ, ସେ କୋଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତାପରେ ଗୋଟେ ପାନ୍ କାର୍ଡ଼ ଦେଖେଇବେ, ତାପରେ ସାଦା ପେପରରେ ଆପଣ ସାଇନ୍ କରିକି ଦେଖେଇବେ, ଯେଉଁ ସାଇନ୍ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ପର୍ସନାଲ ସାଇନ୍ ହିସାବରେ ରେଜିଷ୍ଟର କରାଯିବ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ ଆଉ ବହୁତ ହି ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ और ହଁ, ବେଲ୍ ଆଇକନ୍ ବି ଅଲ୍ରେ କ୍ଲିକ୍ କରିଦେବେ କି ଯେବେ ବି ମୋ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। କେତେବେଳେ ନମସ୍କାର ସାଙ୍ଗମାନେ, ମୁଁ ପୁଣି ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି।